ପୁରୁଷ ଯଦୁପତି କୁଳ ତିଳକ ଭଗବାନ କୃଷ୍ଣଙ୍କୁ
ହଁ।
ଏ ସଂସାରର ଗୁରୁ ବୋଲି ମାନି ନେଇଛି। ତୁ ଜାଣିଛୁ, ଇଏ ପୂର୍ବରୁ ଆମର ପଣ୍ଡିତମାନେ, ବାପାମାନେ, ମଉସାମାନେ, ଭାଇମାନେ ସମସ୍ତେ ନାମ ସଂକୀର୍ତ୍ତନରେ ମର୍ଜି ରହିଥିଲେ।
ହଁ। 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 ଭାଇମାନେ।
ହଁ, ସୁନ୍ଦର ଭାବରେ ନାମ ସଂକୀର୍ତ୍ତନ କରୁଥିଲେ।
ସୁନ୍ଦର ଭାବରେ ମଧ୍ୟ ସମସ୍ତ ପୁରାଣ ଆଲୋଚନା ହେଇଥିଲା।
ହଁ।
କାହିଁକି?
କାହିଁକି?
ସିଏ ମାନିଛନ୍ତି କୃଷ୍ଣ ବନ୍ଦେ ଜଗତ ଗୁରୁ। କୃଷ୍ଣଙ୍କର ନାମକୁ ସେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରି ଚାଲିଛନ୍ତି। କିନ୍ତୁ ସେଇ ଭଗବାନଙ୍କର ନାମକୁ ଆମେ ଉଚ୍ଚାରଣ କରିଲେ ଇଏ ସଂସାରରୁ ହୁଏତ ମୁକ୍ତି ହୋଇପାରିବା।
ହଁ। ହଁ।
ଆଜ୍ଞା, ସଂସାରରୁ ସତରେ ଭଗବାନଙ୍କର ନାମକୁ ଉଚ୍ଚାରଣ କଲେ ମୁକ୍ତି ହବା? ଇଏ କଥା ଭକ୍ତ ଭଗବାନଙ୍କୁ ପଚାରିଲେ।
ସତ।
ଦିଲୁ ଭାଇ, ସତ କଥା ଏଇଟା।
ଓ। ଭଗବାନଙ୍କୁ ଡାକିଲେ ମୁକ୍ତି ହବ?
ଭଗବାନଙ୍କର ନାମକୁ ଉଚ୍ଚାରଣ କରିଲେ ଆଜ୍ଞା।
ଦେଖିବା ଗୋଟେ ପରମାଣ।
ପରମାଣ?
ହଁ।
ଓ ବାପା, ଯାହା କହୁଛୁ ଟିକିଏ ଶୁଦ୍ଧ ଭାଷାରେ ଧୀର ସ୍ଥିର ଭାବରେ କୁହ।
ହଇ, ମୋର ଟିକେ ସୋଟ ଯେତେବେଳେ ଖସିବ ଟିକେ ଧରିବ।
ତୋର କଣ ଛୋଟ କଣ?
ଜିଭ।
ସେଇ କଥା କହୁନୁ।
ତାହେଲେ ବାପା ଗେଡୁ, ପ୍ରଭୁଙ୍କର ନାମକୁ ଭଜନ କଲେ ଇଏ ସଂସାରରୁ ମୁକ୍ତି ପାଇବା ଆଜ୍ଞା ସମସ୍ତଙ୍କର ଆତ୍ମବିଶ୍ୱାସ।
ଆଜ୍ଞା। କଲେ। ସଂସାରରେ ମୁକ୍ତି ପାଇବେ?
ହଁ।
କିଏ ପାଇଛି ନା ଆମେ ପାଇବା?
ହଁ, ଠିକ।
କେହି ପାଇନାହାନ୍ତି।
ଭଗବାନଙ୍କ ନାମକୁ ଭଜନ କୀର୍ତ୍ତନ କରିକି କେତେ ଜଣ ମୁକ୍ତି ପାଇଛନ୍ତି ନା ଆମେ ମୁକ୍ତି ପାଇବା?
ହଁ। ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଭକ୍ତ ଭଗବାନଙ୍କୁ ପଚାରିଲେ, କହିଲେ ପ୍ରଭୁ, ଇଏ ଆପଣଙ୍କର ନାମକୁ ସଦା ସର୍ବଦା ଜପାମାଳି କରି ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରି ବାପା କିଏ ସେ ସଂସାରରୁ ମୁକ୍ତି ପାଇଛି?
ହଁ। କରି। ହଁ। ହଁ, ସେଇ କଥା।
କାହିଁକି ନା ଭକ୍ତ ଆଜି ଭଗବାନଙ୍କ ନିକଟରେ ଗୋଟାଏ ଯୁକ୍ତି କରୁଛି।
ହଁ। ହଁ।
କାହିଁକି ଯୁକ୍ତି କଲା?
କାହିଁକି?
ଆଜ୍ଞା, ସିଏ ହେଉଛି ଜିଜ୍ଞାସୁ ଭକ୍ତ।
ହଁ।
ଭଗବାନଙ୍କ ଠାରୁ ଆଦାୟ କରୁଛି।
ହଁ।
ଜିଦ୍ ଖୋର ଭକ୍ତ।
ହଁ।
ତେଣୁ ଭକ୍ତ ବାପା କେତେ ପ୍ରକାର?
ଭକ୍ତ କେତେ ପ୍ରକାର?
ଭକ୍ତ ଆଜ୍ଞା ଚାରି ପ୍ରକାର।
କଣ କଣ?
ତାହେଲେ ଚାରି ପ୍ରକାର ଭକ୍ତ କିଏ?
କିଏ?
ନା ଆମର ଗୋଟିଏ ପଦ ଅଭିରାମ ପରମହଂସ କରବଳା ଠାକୁର ପ୍ରମାଣ ଦେଲେ।
ଆରତି। କଣ କହିଲେ?
କଣ କହିଲେ?
କଣ?
କହିଲେ?
ଆରତି ଅର୍ଥାର୍ଥୀ ଜିଜ୍ଞାସୁ। ହେ ମୋର ଜ୍ଞାନୀ ବାପା ମାନେ, ଭକ୍ତ ଭଗବାନଙ୍କ ନିକଟରେ ଯେତେବେଳେ ପ୍ରଶ୍ନ କରୁଛି, ପ୍ରଭୁ ଆପଣଙ୍କର ନାମକୁ ଭଜନ କରି ଏ ସଂସାରରୁ କିଏ ମୁକ୍ତି କରି ପାଇଛନ୍ତି ମତେ କୁହ।
କିଏ ମୁକ୍ତି ପାଇଛି ନା ଆମେ ମୁକ୍ତି ପାଇବା?
ପଚାର ପଚାର।
ଆଜ୍ଞା, ଭଗବାନକୁ ଯେତେବେଳେ ଭକ୍ତ ପ୍ରଶ୍ନ କରୁଛି, ମଉସା, ଏଇ ସମୟରେ ଭଗବାନ କହିଲେ, ଆରେ ମୁଁ ମୁକ୍ତି କରିନି।
ହଁ। ହଁ।
କାହାକୁ?
କହିଲେ, ଯେବେ ମୁକ୍ତି କରିଛ ତାହେଲେ ମତେ ଗୋଟି ଗୋଟି କରି ହିସାବ ଦିଅ।
ହଁ। ତମେ କାହାକୁ ମୁକ୍ତି କରିଛ?
ହଁ, ହିସାବ ଦିଅ।
ହିସାବ ଦିଅ।
ଆପଣ ଆଜି ମୋ ଆଗରେ କାହାକୁ ମୁକ୍ତି କରିଛନ୍ତି ପ୍ରକାଶ କରନ୍ତୁ।
ହଁ, ପ୍ରମାଣ
ନହେଲେ ମୁଁ ଆପଣଙ୍କୁ ଆଜି କେବେ ହେଲେ ମୋ ନିକଟରୁ ଛାଡ଼ିବାକୁ ଦେବିନି।
ନା, ଆଜି ଛାଡ଼ିବାର ନାହିଁ।
ଆଜ୍ଞା, ଏଇ ସମୟରେ ଭକ୍ତ ଯେତେବେଳେ ଭଗବାନଙ୍କୁ ପଚାରିଲେ, ସେଇଠି ଆଜି କଣ ପଚାରିଲେ?
ଏଇ ସମୟରେ ପଚାରିଲେ, କଣ ପଚାରିଲେ?
ଆଜିକା ପିଲା ମୁଁ ଇଏ ତାଲିକା ମାଗୁଛି, ତୁମେ କହିପାରିବ କି ଚିନ୍ତା? ହେ ମୋର ଧୀମନ୍ତ ବର୍ଗେ, ଭକ୍ତ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ମୁଁ ଆଜିକା ପିଲା,
ହଁ। ହଁ।
ବେଶୀ ଦିନର ନୁହଁ।
ବହୁତ ଦିନର ନୁହେଁ।
ନା ନା।
ଏଇ।
କଳିଯୁଗର ହୋଇ ମୁଁ ପଚାରୁଛି।
ପଚାରୁଛି ପ୍ରଭୁ।
ସେ ଭକ୍ତ ଜଣକ
ତାହେଲେ ଭକ୍ତ ଜଣକ କିଏ?
କିଏ?
କିଏ ସେ?
ଦଶପଲ୍ଲା ଗ୍ରାମ ମାଳେଶ୍ୱର ଗ୍ରାମର ସଂକୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ।
ହଁ,
କଣ ଲେଖିଲେ?
ଆଜ୍ଞା କଣ ଲେଖିଲେ?
କଣ ଲେଖିଲେ ପ୍ରଭୁ?
କହିଲେ ହେ ପ୍ରଭୁ, ତୁମେ ମତେ କହିବ
ହଁ, କୁହ।
ହଁ,
ଏ ଭାଗବତ ଗୀତା ଚୈତନ୍ୟ,
ଭାଗବତ ଗୀତା ଚୈତନ୍ୟ ଚିତା,
ଏ ଭାଗବତ ଗୀତା
ଚୈତନ୍ୟ ଚିତା, ଭାଗବତ ଗୀତା ଚୈତନ୍ୟ ଚିତା।
ଇଏ ପଢି କେତେ ଜଣ ବୈକୁଣ୍ଠ ଗଲେଣି?
ଚିନ୍ତାମଣି ଆଜିକା ପିଲା ମୁଁ ତାଲିକା ମାଗୁଛି, କହିପାରିବ କି ଚିନ୍ତାମଣି?
ଆଜ୍ଞା ଭକ୍ତ କହିଲେ ପ୍ରଭୁ, ଇଏ ଭାଗବତ ଗୀତାକୁ ପଢି,
ହୟ। ହଁ,
ହଁ,
ଏ ଗୀତାକୁ ପଢି ଭାଗବତକୁ ଶୁଣି ଏ କଳି ଯୁଗରୁ କିଏ ମୁକ୍ତି ପାଇଛି କି?
କେତେ ଜଣ ମୁକ୍ତି ପାଇଛନ୍ତି ଗୋଟେ ପ୍ରମାଣ ଦିଅ ପ୍ରଭୁ।
ପ୍ରମାଣ ଦିଅ।
ହଁ
ତାହେଲେ ପ୍ରଭୁ
ହଁ,
ହଁ
ତୁମେ କହିବ ଇଏ ମହାଭାରତର ତୃତୀୟ ପାଣ୍ଡବ ଅର୍ଜୁନକୁ ମୁଁ ମୁକ୍ତି କରିଦେଇଛି।
ହଁ ହଁ ହଁ, ଏ ଆଜିନିୟଟାକୁ କହିକି ମୁକ୍ତି କରିଥିବ।
ହଁ, ସେ
ବାପା କିଏ?
କହିପାରନ୍ତି।
ଆଁ, ଆଜିନିୟ
କିଏ? ଚୁପ୍।
ତୋର ତ ହଉନି, କିଆ କହୁଛୁ?
ଅର୍ଜୁନ ବୋଲି କୁହ।
କଣ ହେଲା ସହି ଇଏ ମୋର ମୁଁ କହୁଛି
ଅର୍ଜୁନ।
କହିଲେ ଏ ମହାଭାରତ ଯୁଦ୍ଧରେ
ହଁ ହଁ
ହଁ
ତୁମେ ଅର୍ଜୁନକୁ ସହାୟ ହୋଇ
ହଁ,
ହଁ,
ଇଏ ତୁମେ କଣ ତାକୁ ମୁକ୍ତି କରିଛ? ସେ ମହାଭାରତର ଗୀତାକୁ ଶୁଣିଛି,
ତାକୁ ଗୀତା। ହଁ,
ପଢିକି ମଲା।
ସେ ମଧ୍ୟ ଭାଗବତ ପାଠ କରିଛି, ଇଏ ଆପଣ ଅନ୍ତିମ ପର୍ଯ୍ୟାୟରେ ତାକୁ ମୁକ୍ତି ଦେଇନାହାନ୍ତି।
ହଁ ହଁ,
ନା ନା,
ନା ନା,
କଣ କଲେ ଆପଣ?
କଣ କଲେ?
ଇଏ ପାର୍ଥକୁ କହିଲ ଭାଗବତ ତତ୍ଵ,
ସେଇ
ହେଲା ରଥ
ଇଏ ପାର୍ଥକୁ କହିଲ ଭାଗବତ ତତ୍ଵ,
ରଖି ଯୁଦ୍ଧେ ହେଲା ରଥ,
ଯାଉ ସ୍ୱର୍ଗ ପଥେ ହିମାଳୟ ପର୍ବତେ,
ସ୍ୱର୍ଗ ପଥେ ହିମାଳୟ ପର୍ବତେ,
ଯାଉ ସ୍ୱର୍ଗ ପଥେ ହିମାଳୟ ପର୍ବତେ,
ସ୍ୱର୍ଗ ପଥେ ହିମାଳୟ ପର୍ବତେ।
ଏ ପରି ମୋଲା ନ ପାରିଲ ଜାଣି କହିପାରିବ।
ତେରେ କେତେ।
ହେ ମୋର ଧୀମନ୍ତ ବର୍ଗେ, ଏଇ ସମୟରେ ଭକ୍ତ କହିଲେ ପ୍ରଭୁ,
ହଁ ହଁ
ହଁ
ଇଏ ଅର୍ଜୁନ ଯେତେବେଳେ ମହାଭାରତ ଯୁଦ୍ଧକୁ ଆସିଲା,
ହଁ ହଁ,
ହଁ ହଁ,
ଏହି ସମୟରେ ସେ କଣ କଲା
କଣ
କଣ କଲା?
ନା ସମ୍ମୁଖରେ ଦେଖିଲା, ତାର ଦୃଷ୍ଟି ଗୋଚର ହେଲା ରଣକ୍ଷେତ୍ରରେ।
କଣ ଦେଖିଲା? ହଁ,
ଦେଖିଲା ସମସ୍ତ?
କଣ ଦେଖିଲା?
କଣ
ଅତି ବଡି ଜଗନ୍ନାଥ ଦାସ ସୁନ୍ଦର ଭାଗରେ ଭାଗବତରେ ଗୋଟିଏ ପଦ ପ୍ରମାଣ ଦେଲେ।
କଣ ପ୍ରମାଣ ଦେଲେ?
କଣ କହିଲେ?
କଣ?
ଅର୍ଜୁନ ବନ୍ଧୁ ମଳ ଦେଖି
ଆଉ ବସିଲା ସମ ରୂପେ।
ବସିଲା ର। ଆଜ୍ଞା କହିଲେ ଅର୍ଜୁନ ଯେତେବେଳେ ରଣକ୍ଷେତ୍ରରେ ଜ୍ଞାତି ବନ୍ଧୁ କୁଟୁମ୍ବ ମାନଙ୍କୁ ଦେଖିଲେ, ଏଇ ସମୟରେ ଗାଣ୍ଡିବ ଧନୁକୁ ତଳେ ଥୋଇଦେଲେ।
ହଁ ହଁ
କହିଦେଲେ।
ଆଜ୍ଞା ଯେତେବେଳେ ଗାଣ୍ଡିବ ଧନୁ ତଳେ ଥୋଇଦେଲେ,
ହଁ ହଁ,
ହଁ,
ମୁଣ୍ଡରେ ହାତ ଦେଇ ଅର୍ଜୁନ ରଣକ୍ଷେତ୍ରରେ ବସିଲେ।
ଧର୍ମ ସଙ୍କଟରେ ପଡ଼ିଲେ
ବସିଲେ।
କାହିଁକି ଆଜ୍ଞା?
ଅର୍ଜୁନ। କାହିଁକି?
କାହିଁକି?
ନା ଧର୍ମ ସଙ୍କଟରେ ପଡ଼ିଲେ ତୃତୀୟ ପାଣ୍ଡବ ଅର୍ଜୁନ।
ହଁ ହଁ
ହଁ ହଁ,
ବିଚାର କରିଲେ, ଆରେ ଇଏ ତ ହେଉଛନ୍ତି ସମସ୍ତେ ମୋର ଜ୍ଞାତି ବନ୍ଧୁ,
ହଁ
ନିଜର ନିଜର
ହଁ
ଇଏ କିଏ ମୋର ଦାଦା, କିଏ ମୋର ଭାଇ, କିଏ ମୋର ମାମୁଁ, କିଏ ମୋର ପୁତୁରା, ଏ ସମସ୍ତେ।
କାହାକୁ ମାରିବି?
ହଁ, କିଏ?
ତେଣୁ ମୁଁ ଏଥିରୁ କାହାକୁ ମାରିବି?
ହଁ,
ଯେତେବେଳେ ଏ ଭାବଧାରାଟା ଅର୍ଜୁନଙ୍କ ହୃଦୟରେ ଆସିଛି, ସଜନ ମଣ୍ଡଳୀ,
ଆସିଲା।
ହଁ ହଁ
ହଁ ହଁ ହଁ
ଭଗବାନ କୃଷ୍ଣ କହିଲେ, କହିଲେ କି ଅର୍ଜୁନ, ତୁମେ ଯୁଦ୍ଧକୁ ଆସିଛ,
ପ୍ରଭୁ, ହଁ ହଁ,
ହଁ,
ଏ ଭୀରୁ ସଦୃଶ୍ୟ କଣ ଗାଣ୍ଡିବ ଧନୁଟାକୁ ତଳେ ଥୋଇଦେଲ?
ମୁଣ୍ଡରେ ହାତ ଦେଇକି ବସିଲା।
ପ୍ରଭୁ କାହାକୁ ମାରିବି ପ୍ରଭୁ? ସମସ୍ତେ ମୋର ବନ୍ଧୁବାନ୍ଧବ, ମୁଁ କାହାକୁ ଅସ୍ତ୍ର ଉଠାଇବି?
ଆଜ୍ଞା ମୁଣ୍ଡରେ ମଣିଷଟା କେତେବେଳେ ହାତ ଦେଇଥାଏ?
କେତେବେଳେ?
ଯେତେବେଳେ ଧର୍ମ ସଙ୍କଟ ଆସେ, ସେତେବେଳେ ଆଜ୍ଞା ମାନବ କରେ କଣ ନା ମୁଣ୍ଡରେ ହାତ ଦିଏ।
ହଁ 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 ହଁ,
ହାତ ଦିଏ, ହାତ ଦିଏ।
କାହିଁକି ନା ବର୍ତ୍ତମାନ ଯୁଗର କଥା,
କାହିଁକି? ହଁ
ହଁ
ଇଏ ସମାଜର ଦର୍ଶନ।
ହଁ ହଁ,
ହଁ ହଁ, କଣ?
କଣ ସମାଜ ଦର୍ଶନ?
କଣ?
ହେ ମୋର ଜ୍ଞାନୀ ମଣ୍ଡଳୀ,
ହଁ
ହଁ ହଁ
ଯେବେ ଗୋଟିଏ ମଣିଷ ଗୋଟିଏ ମାସରେ
ହଁ, ବେପାର କରୁଛୁ,
ହଁ
ବାଣିଜ୍ୟ ବେପାର କରୁଛି, ଆଜ୍ଞା ଯେବେ ତାର 2 ଲକ୍ଷ ଟଙ୍କା
ହଁ ହଁ,
ଲାଭ।
ଲାଭ ହେଲା।
ଲାଭ ହେଲା, ଆଜ୍ଞା ନିଶରେ ଘିଅ ହାତ ମାରି ଦାଣ୍ଡରେ ବୁଲିବ।
ହଁ, ନିଶରେ ଟିକେ ମୋଡ଼ିବ, ସରୁ ନିଶକୁ ଟିକେ ଟିକେ ମୋଡ଼ି ଦଉଥିବ।
ଯେବେ ଆଜ୍ଞା ଗୋଟିଏ ମାସରେ 1 ଲକ୍ଷ ଟଙ୍କା ଲସ୍ ହେଲା,
ହଁ
ହଁ ହଁ,
ସିଏ ହାତ ଦେଇ ବସିବ, ମୁହଁର ଉଜ୍ଜଳତାଟା ମଉଳି ଯିବ,
ତେଜଟା କମିଯିବ।
ପୁଅ ସେଇଠି ସାଙ୍ଗସାଥି ମାନେ ଡାକିଲେ କହିବେ, ଭାଇରେ, ଏ ମାସରେ ମୋର 1 ଲକ୍ଷ ଟଙ୍କା ଲସ୍, ଯାହା କ୍ଷତି ହେଲା, ତେଣୁ ମୁଣ୍ଡରେ ହାତ ଦେଇକି ବସିବ।
ଆଉ କିଛି କହନା,
କିରେ, ଯେତେବେଳେ 2 ଲକ୍ଷ ଟଙ୍କା ତୋର ଲାଭ ହେଇଥିଲା, ସେତେବେଳେ ତ କାହିଁ ମୁଣ୍ଡରେ ହାତ ଦେଲୁନି?
ନିଶ ମୋଡୁଥିଲୁ।
ଅର୍ଜୁନ ଯେତେବେଳେ ଶିବିରରୁ ଆସିଲା, ଆଜ୍ଞା ଚିନ୍ତା କରିବା କଥା, ମୁଁ କାହା ସଙ୍ଗରେ ଯୁଦ୍ଧ କରିବି?
ଯୁଦ୍ଧ କରିବି ସବୁ ତ
ସେତେବେଳେ ଚିନ୍ତା ନଥିଲା। ରଣକୁ ଆସିଲା ବେଳକୁ ଦେଖୁଛି ମୋ ଭାଇ ବାପା,
ଶ୍ୱଶୁର ଶଳା।
ସେଇଠି ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ତୁ ଆଉ ଅପେକ୍ଷା କରୁଛୁ ଏ ମୋହ ମାୟା ଦିଅ ଛାଡ଼ି, ଏ ରଥେ ତୁ ଧନୁ ଭିଡ଼ି।
ନା।
କହିଲେ, ମୋହ ମାୟାକୁ ତୋତେ ଛାଡ଼ିବାକୁ ପଡିବ, ତୋତେ ମହାଭାରତ ସମରର ଯୁଦ୍ଧ କରିବାକୁ ପଡିବ।
ଛାଡ଼ିବାକୁ ପଡିବ।
ଉଠ ଗାଣ୍ଡିବ। ଆଜ୍ଞା, ଯେତେବେଳେ ଭଗବାନ କୃଷ୍ଣ ମୋହଟାକୁ ଛଡେଇ ଦେଲେ, ସେଇଠି ଅର୍ଜୁନ ଗାଣ୍ଡିବ ଧନୁ ଧରି ମହାଭାରତ ସମରରେ ମଧ୍ୟ ଜୟ କଲା। ଅନ୍ତିମ ପର୍ଯ୍ୟାୟରେ ହେ ମୋର ଧୀମନ୍ତ ବର୍ଗେ, ଇଏ ଯେତେବେଳେ ହିମାଳୟ ପର୍ବତ ସେ ଆରୋହଣ କରୁଛି, ଇଏ ଅଧା ବାଟରୁ ଝୁଣ୍ଟି ପଡୁଛି। ଲେଖିଲେ ଭକ୍ତ ଚରଣ ଦାସ, ଝୁଣ୍ଟି ପଡ଼ିଲେ ଉଠି
ପାରିବୁ
ଇଏ ଝଡ଼ିଲା ପତ୍ର ବୃକ୍ଷେ ମାଲୋ, ଗୋଟିଏ ବ୍ୟକ୍ତି ଯେବେ ଯାଉଛି, ଝୁଣ୍ଟି ପଡ଼ିଲା, ସେ ପୁନର୍ବାର ଉଠି ପାରୁନି।
ନା।
ଯେମିତି କି ବୃକ୍ଷରୁ ପତ୍ରଟିଏ ଝଡ଼ିଲେ ଆଜ୍ଞା ପୁନର୍ବାର ଲାଗେ ନାହିଁ, ସେଇଭଳି ଅର୍ଜୁନ ଆଜି ହିମାଳୟ ପର୍ବତ ଅଧାରୁ ଖସି ପଡ଼ିଲେ, ଉଠି ପାରୁନାହାନ୍ତି। ଭକ୍ତ ପଚାରିଲେ, ପ୍ରଭୁ।
ପ୍ରଭୁ।